ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓ ଦେଖିବାକୁ ଯାଉଛି। ଭିଡ଼ିଓଟି ହେଉଛି ନାଗ ନାଗୁଣୀଙ୍କର ଲାଇଭ୍ ଖେଳିବାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଜାଣିଥିବେ ସାରା ରାଜ୍ୟରେ ପ୍ରବଳ ବର୍ଷାରେ ସବୁ ଚାରିଆଡ଼େ ଜଳ ଭରପୁର ହେଇଗଲାଣି। ଏଠି ଦେଖିପାରୁଥିବେ ବର୍ତ୍ତମାନ ଦୁଇଟି ବଡ଼ ବଡ଼ ନାଗ ନାଗୁଣୀ ଆନନ୍ଦର ସହ ଖେଳୁଛନ୍ତି। ଶ୍ରାବଣ ମାସର ଲାଷ୍ଟରେ ବର୍ତ୍ତମାନ ନାଗ ନାଗୁଣୀଙ୍କର ଯେଉଁ ଖେଳିବାର ଦୃଶ୍ୟଟି ବହୁତ ବଢ଼ିଆ ଲାଗୁଛି। ଲୋକମାନେ ଏଠି ବହୁତ ଜମା ହୋଇ ଦେଖୁଛନ୍ତି ନାଗ ନାଗୁଣୀଙ୍କର ଖେଳର ଭିଡ଼ିଓଟି। ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉପରକୁ ଉଠିକି ଛନ୍ଦାଛନ୍ଦି ହୋଇକି ଖେଳୁଛନ୍ତି। ସତରେ ସାପମାନଙ୍କର ଏଇ ଖେଳିବାର ଭିଡ଼ିଓ ସମସ୍ତଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିଦେବି, ମୋର ଫ୍ରେଣ୍ଡସ୍ମାନଙ୍କ ସହିତ। ଦେଖନ୍ତୁ, ଏଠି ଗାଁର ଲୋକମାନେ ସବୁ ରୁଣ୍ଡୀଭୂତ ହେଇକି ସବୁ ଏକାଠି ହେଇକି ଦେଖୁଛନ୍ତି ନାଗ ନାଗୁଣୀଙ୍କର ଖେଳ ଭିଡ଼ିଓ। ଦେଖନ୍ତୁ, ଲାଇଭ୍ ଦେଖନ୍ତୁ। ୱାଓ, କେତେ କେତେ ବଡ଼ ସାପ ଦେଖନ୍ତୁ। ଦୁଇଟା ସାପ ଦୁଇ ଜଣ ଦୁଇ ଜଣଙ୍କ ଦେହରେ ପୁରା ସ୍ପ୍ରିଙ୍ଗ ଭଳିଆ ମୋଡ଼ି ମାଡ଼ି ହେଇକି ଖେଳୁଛନ୍ତି ଆନନ୍ଦର ସହ। ସତରେ ଏଇ ଭିଡ଼ିଓଟି ମାନେ ଅତି ନିଆରା। ଯିଏ ବି ଏ ଭିଡ଼ିଓକୁ ଦେଖି, ମାନେ ଏଇ ସାପକୁ ଦେଖିବ, ଦୁଇଟି ସାପକୁ ଏକାଥରେ ଖେଳୁଥିବାର, ନିହାତି ଘଣ୍ଟା ଘଣ୍ଟା ଛିଡ଼ା ହେଇକି ସେଇଠି ଦେଖିବା ପାଇଁ ତା'ର ବିବେକ ତାକୁ ବାଧ୍ୟ କରିବ। ଦେଖନ୍ତୁ, ଗୋଟେ ବାଉଁଶ ବୁଦା ପାଖରେ ଦୁଇଟି ସାପ ଦେଖନ୍ତୁ, କେତେ ଲମ୍ବା ଲମ୍ବା ବଡ଼ ବଡ଼ ସାପ ଖେଳୁଛନ୍ତି। ପୁରୁଣା ସାପ, ବଡ଼ ବଡ଼ ସାପ କେଉଁଠୁ ଥିଲେ ବାହାରିକି ଆସିକି ଯାହା ହଉ ଲୋକମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜ୍ଞା, ହଁ, ସାପ ଖେଳୁଛନ୍ତି ନାଇଁ? ହୁଁ। ୱାଓ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ କେତେ ଉଞ୍ଚା ଉଠିକି ସବୁ ଖେଳୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଶ୍ରାବଣ ମାସର ଶେଷରେ ଲୋକମାନଙ୍କୁ ମହାପ୍ରଭୁଙ୍କର ସାପ ତାଙ୍କର ପୂର୍ବ ଦୃଶ୍ୟ ଦେଖିବାର ସୁଯୋଗ ଦେଲେ। ଲୋକମାନେ ବି ବହୁତ ଖୁସି ହେଉଛନ୍ତି ଦେଖିକି। ଆଜ୍ଞା, ହଁ, ସାପ ଦେଖ, ସାପ ଖେଳୁଛନ୍ତି ନାଇଁ? ତମେ ଖେଳିବ ଏଇଭଳିଆ? ସାପ ଯୋଉଠି ଦେଖିବ ଯିବନି ସାପ ପାଖକୁ, କାମୁଡ଼ି ଦେବ। ଦୂରରେ ରହିକି ଦେଖିବ ହେଲା।